ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ ଶନିବାର। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। କାଲି ମୁଇଁ କିଛି ବି ଆଉ ଭ୍ଲଗ୍ ନାଇଁ କରି, ଏତେ ଟାୟାର୍ଡ ଲାଗୁଥିଲା ଯେ। ଆଉ ଚାଲୁନ୍, ଆଜି ଆପଣମାନଙ୍କୁ ସେ କେଚଡ଼ା ରନ୍ଧା ଘର ଦେଖେଇଥିଲି, ଆଜି ସଫା ରନ୍ଧା ଘର ଦେଖାମି। ଆଉ ଭାତ ବସେଇ ସାରିଲିନ, ଇହାଦେ ଯିମୁ ଟିକେ କେଶୁକେ ଆନମୁ ଆଉ ମାର୍କେଟିଂ ଅଛେ। ସାରିଲା ପରେ ଫେର୍ ଯେନ୍ତା ଆମର୍ ଡେ ଟୁ ଡେ ଲାଇଫ୍ ଚାଲସି, ହେନ୍ତା ନ ଚାଲବା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ପୁରା ସଫା ଏହେଦେ ଆଉ ବହୁତ ଭଲ୍ ଲାଗୁଛେ। ଏ ଯେନ୍ ୱାଲ୍ ମାନେ ଥିଲା, ହେଟା ବି ଟିକେ ମଇଲା ମଇଲା ଲାଗିଥିଲା ନ। ଆଉ ଡବା ଠବା ବି ବେଶୀ ଆଉ ବିଲକୁଲ ବି ନାଇଁ ରଖି, ଅନ୍ନେସେସରି ଡବା କେନ୍ଥିରେ ସୁରଷ ଟିକେ, କେନ୍ଥିରେ ଜିରା ଟିକେ, 50ଟା ଡବାରେ 50 ଠାନ୍, ଆଉ ବିଲକୁଲ ବି ନାଇଁ, ସବୁ ଅନ୍ନେସେସରି ଡବା ଫିକା ହେଇଗଲା। ଆଉ ହେଦେ ଇ ଥାକ୍ ବି ବହୁତ ଭଲ୍ ଲାଗୁଛେ। ଆଉ ଦେଖୁନ୍ କେତେ ଦିନ ତକ୍ ସେଟା ମେଣ୍ଟେନ୍ କରିପାରମା। ଏଇଟା ଆମେ ଶାଶୁ ବୋହୂ ପଲେଇ ଆସ୍ଲୁ ମାର୍କେଟିଂ ଲାଗି। ଆଉ କେଶୁର ବି ସ୍କୁଲ ଛୁଟି ହେଲାନ ବେଲେ ତାକେ ବି ନେଇକିରି ଯିମା। ଝାଲନାଲ ପୁରା ଫିଟି ଯାଇଛେ ଆଉ ହେନ ଠିଆ ଉଠିଛେ। ମୁଇଁ ଖରାରେ ଜାନି ନାଇଁ ପାରଲି ସୁଟିଂ କାଣା କରୁଛେଁ, ତାର୍ ଗୋଡ଼କେ କରୁଛେଁ। ଏ ଯେନ୍ ରୁମାଲ ଧରିକିରି ଆସୁଛେ, ଇଟା ହଉଛେ ମୋର୍ ପୁତ୍ରମଣି।
କେତେ ଦୌଡ଼ିଛ ବୋ?
କାଣା ଘିନବୁ?
ନାଇଁ ବତା।
କାଣା ଘିନବୁ ଗୋ? ମୋର୍ କାଣା ଘିନବୁ ବାବା? ବେଗ୍ ଧରିକିରି କେତେ ମାର୍କେଟ ଯିବା ବୋଲି ତାର୍ ବେଗ୍, ୱାଟର ବୋତଲ ମା ହେଟା ରଖିଦେଲେ। ଆଉ ଇଟା ଆସ୍ଲୁ ଆମେ ମାର୍କେଟ। ପହେଲା ମାଲତୀ ନାନୀ ଦୁକାନେ ଟିକେ କାମ୍ ଥିଲା, ତ ସେନ କାମ୍ ନାଇଁ ବି ହେଲା। ଆଉ ସେନୁ ମାର୍କେଟିଂ କରିକିରି ଇଟା ଉମା ନାନୀ ଘରକେ ପଲେଇ ଆଇସୁଁ। ଆଉ ଉମା ନାନୀ ସିଲଉଥିଲେ ମୋର୍ ଡ୍ରେସ୍, ବର୍ଥଡେରେ ପାଇଲାଟା ମୋର୍ ବେଷ୍ଟୁ ଗିଫ୍ଟ ଦେଇଥିଲା, ତ ନାନୀଙ୍କୁ ସିଲାବାର୍ ଲାଗି ଏଇଟା ଦେଇ ଦେଇଥିଲି। ଆଉ ପ୍ରାୟ ପ୍ରାୟ ସାରଲେ ନ, କାଣା ଡିଜାଇନ୍ କରିଛନ୍ କାଣା ମତେ ଏଟା ଦେଖଉଥିଲେ, ବହୁତ ବଢ଼ିଆ ହେଇଛେ। ଯେବେ ପିନ୍ଧମି ଆପଣମାନେ ବି ଦେଖବାକେ ପାଇବେ। ତ ଆଇଲୁ ଆମେ ମାର୍କେଟରୁ, ଏଇଟା ଟିକେ ରାସନ ଥିଲା ଆଉ ତାର ବାହାରେ ଛତି ଆନିଛୁ। କାଁ କର୍ମା, ନନଭେଜ୍ ନି ଖାଇବାର୍ ବେଲେ ଭେଜ୍ ନନଭେଜ୍ ଖାନା ହଉଛେ। ଆଉ ଖରା ଯେନ୍ ହିସାବରେ ହଉଛେ, ମୁଇଁ ନିଜେ ବୁଝି ନି ପାରବାର୍ ଖରା ମାସ କି ବର୍ଷା ମାସ ଆଏ ଯେ। ଅଥା ଛୁଟି ଗଲାନ ଖରାରେ। ତ ଟିକେ ରେଷ୍ଟ କରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି।
ଦେଖେ ତ, କ୍ୟାମେରାକୁ ଦେଖେ। ତମ ଝିଅ ଭଳିଆ ଦେଖାଯାଉଛି। ତୁ କେଶୁ ଭାଇର ଭଉଣୀ ହେଇକି ରହିଯା, ରହିଯା କେଶୁ ଭାଇର ଭଉଣୀ।
ଏବେ ହସବାଟା ଛାଡ଼ିଦେଲୁ ନ ପଡ଼ା ବୁଲି ବୁଲି କରି? ଆଗରୁ ଯେନ୍ତା ଗୀତ ଗୀତଉଥିଲୁ। ହେଁ? ଏଇ, ଏଇ, ଏଇ।
ଫେଚକି ଯାଇଛି ମୁହଁଟା ତୋର। ସେ ସତରେ 3-4 ଦିନ ହେଲାଣି ହସୁନି। ଏତେ କାହିଁ କରିଛୁ? ଖୋଲୁନୁ ଟିକେ। ବାଡ଼େଇ ଯାର ଅଭ୍ୟାସ ହେଇଯିବ ତୋର ସବୁବେଳେ। କ୍ୟାମେରା ସାମ୍ନାରେ ତ ଆଣ୍ଟି ଭିଡ଼ିଓ ସୁଟିଂ କରୁଛନ୍ତି, ସେ ମନା କରିଦେବି ନା। ମୋ ଝିଅକୁ ତମେ ଯାହା ଡାକିଲେ କେହି ଚିହ୍ନିବେନି। ଆରବର ଭଉଣୀ କହିଦେଲେ ସେ ଆରବ ପୁରା ମାନେ ହାଇଲାଇଟ୍ ହେଇଯାଇଛି ନା। ଆରବର ଭଉଣୀ କହିଦେଲେ ସବୁ ଚିହ୍ନି ପକେଇବେ।
ତୋତେ ଫେମସ୍ କରିଦେମା କେଁ? ସ୍ୱୟଂବର କରବାର ପଡ଼ବା। ହାତ କର ତ, ହାତ କର।
ତୋ ଭିଡ଼ିଓଟା ଟିକେ ରହିଯାଇଥାଉ, ତୁ ଛୋଟବେଳେ ଦେଖିବୁ।
ହାତ କର।
ହାତ ଯେତେବେଳେ ହେଲେ ବି।
ହାଡ଼େ ହାତ କର।
ମୋ ଝିଅ ଛୋଟବେଳେ ଦେଖିବ ଯଦି।
କେଶୁ ଭାଇ କେନ୍ତା ଛୁଆ ଥିଲା ବେଲେ ଆପଣ ମାନେ କେନ୍ତା ଅଛନ୍ ବୋଲୁଥିଲା, ତୁଇ ବି ଏନ୍ତା କହିବୁ? କହିବୁ? ତୋ ଦଦା ତ କିଛି ନାଇଁ କହେ, ତୋ ଦଦା କିଛି ନାଇଁ କହେ। ତୁଇ କହିବୁ? ତୁଇ କହିବୁ? ରେଗୁଲାର ଭିଉଅର ସମସ୍ତେ ଜାନିଥିବେ ଏଇଟା କିଏ ଯେ।
ବତାବେ ମତେ କମେଣ୍ଟରେ ସିଓର। ଆଉ ଯେନ୍ମାନେ ନାଇଁ ଜାନି, କମେଣ୍ଟକେ ପଢ଼ି ପକାଲେ ଜାନି ପାରବେ ଏଇଟା କିଏ। ଆସିଛେ ଏଇଟା, ମୁଇଁ ଟିକେ ଖେଲଲି ତାର୍ ସାଙ୍ଗେ। ଆଉ ଏଇଟା ମା ଶୁଇଥିଲେ ବେଲେ ଶୁଏଇଦେଲି। ମୁଇଁ ରାନ୍ଧି ରୁନ୍ଧା ଯିମି ନ। ଆଜି କାଁ ହେଲେ ସକାଲୁ ଏଇଟା ମାଢ଼ିରେ ଚାବୁଛେ ତାର୍ ଲିପ୍ସକେ ଯେ କେ ଜାନେ, ଏନ୍ତା ସହଜେ ନାଇଁ କରେ, ବାକି ଆଜି କରୁଛେ, ଦାଁତ ବାହାରବା କି କାଣା, ହେଥିର୍ ଲାଗି ବୋଧେ। ସମସ୍ତେ ଏଇଟା ଆମର୍ ରୁମ୍ରେ ଏକା ବସିଛୁଁ, ମା, ରମାନି, ରମାନିଙ୍କର ଶାଶୁ, ଜନନୀ ସମସ୍ତେ। ଆଉ ଏଇଟା ସବୁ ଆଡ଼ର୍ କଥାବାର୍ତ୍ତା ଏଇଟା ଲାଗୁଛୁଁ। ସେ ତାକେ ଯେତେ ମନା କଲେ ବି ସେ ଚାବୁଛେ ନ, ବିଲକୁଲ ନାଇଁ ଶୁନବାର୍। ମୁଇଁ ଇଟା ଆସିଗଲି ରନ୍ଧା ଘରକେ, ଆଉ ଇଟା ରନ୍ଧା ରୁନ୍ଧି କର୍ମା। ମୋର୍ ଗୁଟେ ଗ୍ୟାସ୍ ବିଲକୁଲ ବି କାଁ ହେଲେ ନାଇଁ ଜଲବାର୍, ହେଟାକେ ସଫା କରଲି, ଫେର୍ ବି ବିଲକୁଲ କାମ୍ ନାଇଁ ଦେବାର୍, ବୋଧେ ଭିତରୁ ସଫା କରା ଲାଗ୍ବା କି କାଣା ଯେ। ଦେଖୁନ୍, ଦୁଇଟା ଚୁହ୍ଲାରେ ଯେତେ ଜାଣା ହେବା ବନେଇ ବୁନା ଦେସି। ଆଉ ଇ ଜିନିଷଟା ମୁଇଁ କହେମି ବୋଲୁଥିଲି କି ରମା ନାନୀଙ୍କର୍ ପାର୍ଲର ଅଛେ, ସବୁ ଜିନିଷ୍ ସେ ଜାନିଛନ୍ ମେକଅପ୍ରଟା, ଆଉ ଇଭିନ୍ ଦୁନିଆ ଯାକର୍ କ୍ରିମ୍ ଅଛେ, ସବୁ ଅଛେ। ଆଉ ଉମା ନାନୀ ପୁରା ସିଲେଇରେ ପରଫେକ୍ଟ ହେଇଗଲେନ। ଏନ୍ତା ଏନ୍ତା ଡିଜାଇନର କୁର୍ତ୍ତି ବନଉଛନ୍ ଯେ କେହି କହି ନାଇଁ ପାରେ କି ଇଟା ବନାଲାଟା, ପୁରା କିଣୁଆ ଲେଖେ ଫିନିସିଂ ଯେନ୍ତା, ଲୁକ୍ସ ୱାଇଜ୍ ବି ବହୁତ ସୁନ୍ଦର ଦିଶୁଛେ। ବାକି ନା ମତେ ସେ ପାର୍ଲରରେ ମେକଅପ୍ ହେବାର୍ ଇଣ୍ଟରେଷ୍ଟ ଅଛେ, ନା ନୂଆ ନୂଆ ଡିଜାଇନର ଡ୍ରେସ୍ ବନେଇକିରି ପିନ୍ଧବାର୍ ମତେ ସଉକି ଅଛେ। ମୋରଟା ଯାହା ହେଲେ ଚଲିଯାଏସି, ସବୁ ଖାଲି ଚଲିଗଲେ ଚଲିଗଲା। ଖାଲି ଇଣ୍ଟରେଷ୍ଟ ବେଲେ ରେସିପିରେ ଅଛେ, କେନ୍ତା କରି ଡବା ଠବା ଦୁନିଆ ଯାକର୍ ଗଦାତି, ରନ୍ଧା ଘରେ କେନ୍ତା କରି ନୂଆ ନୂଆ ବାଉଲ୍ ମାନେ, କପ୍ ମାନେ, ନୂଆ ନୂଆ ସବୁ ହେଟା କରତି, ହେଥିରେ ମୋର୍ ଇଣ୍ଟରେଷ୍ଟ ଅଛେ। ସଜେଇ ଧଜେଇ ପିନ୍ଧା ଉଡ଼ାରେ ମୋର୍ କିଛି ଦୋଷ୍ ନାଇଁନ। ବେଲେ ଏନ୍ତା ଡେଢ଼ ଶାଶ୍ ମାନେ ସେମାନଙ୍କର୍ ଜାଗାରେ ସେମାନେ ପୁରା ଠିକ୍ ଅଛନ୍। ରମାନି କେତେ କହେସନ୍ ବି, ଇଟା କରି ପକା, ସେଟା କରି ପକା। ହେୟାର୍ ଷ୍ଟ୍ରେଟ୍ କଲା ଦିନୁ ସବୁ 7 ଦିନେ ଘାଏ ସ୍ପା କରବୁ ବୋଲି ମତେ କହିଥିଲେ ଯେ ଆଜକେ 8 ମାସ୍ ହେଇଗଲା, ମାତ୍ର ଦୁଇଥର ନ ମୁଇଁ କରିଥିମି। ବଏଲେ ହେତ୍କି ବେନିଫିଟ୍ ଥାଇକିରି ବି ମୁଇଁ ସେମାନଙ୍କୁ ଭଞ୍ଜେଇ ନି ପାରବାର୍, କାଏଁ ଲାଭ୍? ଆଉ ଉମା ନାନୀକେ କହେତି ବେଲେ ନୂଆ ନୂଆ ଡିଜାଇନର ଡ୍ରେସ୍ ଖାଲି ବନାତେ ଆର୍ ମୁଇଁ ପିନ୍ଧିକିରି ବାହାରତି। ବାକି ଦେଖବେ, ସେ ତିନିଟା ଚାରିଟା ଡେଲି ବାହାରୁଥିମି ଯେ ବାହାରୁଥିମି ଯେ ବାହାରୁଥିମି ନା। ତ ଛାଡ଼ୁନ୍, ମୋର୍ କଥାବାର୍ତ୍ତା ତ ହେନ୍ତା ଏକା, ହେନ୍ତା ନ, ମତେ ହେନ୍ତା ହିଁ ରହେବାକେ ସିମ୍ପଲ୍ ହିଁ ଭଲ୍ ଲାଗ୍ସି। ମୋର୍ ସିମ୍ପ୍ଲିସିଟି ଏକା ମତେ ବହୁତ ପସନ୍ଦ। ହଁ, କେବେ ଗଲେ ଆଇଲେ ଏବେ ଟିକେ ଫ୍ୟାସନ୍ ଡିଜାଇନ୍ ଶିଖ୍ଲି ନ ଯେ କରି କୁରା ବି ଦେସି। ତ ଇଟା ରେଡ଼ି କଲିନ, ଏହାଦେ ଛତୁଟା ବାଛି ଦେମି। ଆପଣମାନଙ୍କର ଦାସ କ୍ରିଏସନ୍ ବସିକିରି ସ୍ଲାବରେ ବାଛୁଥାଉ ଛତି। ଅବଶ୍ୟ ମୁଇଁ ବି ଦାସ କ୍ରିଏସନ୍ ସେଇ ସମାନଟା, ବାକି ସେନ ଛତି ବଛା ସରିଲା ଭିତରେ ଇଆଡ଼େ ଆମର୍ ଗପସପ୍ ଟିକେ ସରିଯିବା। ତ ଚାଲୁନ୍, ଫେର୍ ଆସିଛେ ଗ୍ରେଟ୍ ଫ୍ରିଡମ୍ ସେଲ୍ ନେଇକିରି କେତେଟା ପ୍ରଡକ୍ଟ। ଆଜି ଖାଲି କପଡ଼ା ଲତା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଇନୁ। ତ ପହଲା ମୁଇଁ ଇଟା ମଗେଇଛେଁ ମୋର୍ ଲାଗି କୁର୍ତ୍ତି ଗୁଟେ, ଯେ ପିଙ୍କ କଲର୍ର ଅଛେ, ମାନେ ପୁରା କାଁ ପିଙ୍କ କହେସନ୍ ତାକେ ମୁଇଁ ନି ଜାନି, ବଟ୍ ପିଙ୍କ କଲର୍ ହିଁ ଇଟା ଅଛେ। ଆଉ ଡ୍ରେସଟା ଦେଖି ପାରୁଥିବେ, ହ୍ୱାଇଟ୍ କଲର୍ର ଏଇ ଜାଗାରେ ଏନ୍ତା କରି କାମ ହେଇଛେ, ଆଉ ଏଇ ଜାଗାରେ ଡ୍ରେସ୍ ବି ଅଛେ। ଇତାର କଲର୍ ଅପସନ୍ ଆପଣମାନଙ୍କୁ ବହୁତଟେ ମିଲିଯିବା, ଯେନ୍ତା କି ବ୍ଲାକ୍, ଗ୍ରୀନ୍, ମାନେ ଗ୍ରୀନ୍ ବାଲା ଟିକେ ଅଡ୍ ଗ୍ରୀନ୍ ହେ, ଅଲଗା ଟାଇପ୍ର। ଲିଙ୍କ ଅଛେ ଡେସ୍କ୍ରିପସନ୍ରେ, ଯାଇକରି ନିଜେ ଦେଖିଦଉନ୍। ଆଉ ଏଇଟା ବହୁତ ବଢ଼ିଆ ପ୍ରଡକ୍ଟ, ଶସ୍ତା, ସୁନ୍ଦର ଆଉ ମଜବୁତ। ତାର ବାହାରେ ୟେଲୋ ଆଉ ସେଥିରେ ଗ୍ରେ କଲର୍, ଏତ୍କି ହିଁ କଲର୍ ଅପସନ୍ ପାଇବେ। ସାଇଜ୍ ପାଇବେ M ରୁ ନେଇକିରି 6XL ତକ୍। ତ ସାଇଜ୍ର ବି କିଛି ନାଇଁ, ସବକୁ ମିଲିଯିବା। ଆଉ ସବକର୍ନୁ ବଢ଼ିଆ ଜିନିଷ୍ ହଉଛେ, ଏଟାର ରେଟ୍ ଅଛେ 999, ଆଉ ଏଟା 62% ଡିସକାଉଣ୍ଟରେ ମତେ ମିଲଲା 379 ରୁପିଜ୍ ଓନ୍ଲି। ତ ବହୁତ ବଢ଼ିଆ ଅଛେ, ଆଉ ଇତାର ମେଟେରିଆଲ ପୁରାପୁରି ପିଓର କଟନ୍ ଅଛେ। ତ ମଗଉନ୍ ଆଉ ଏନ୍ଜୟ କରୁନ୍ ଇ ଡ୍ରେସ୍କେ। ନେକ୍ସଟ ମଗେଇଛେ ମୁଇଁ ଏଇଟା ଆମେରିକାନ କ୍ରୁର ଟି ସାର୍ଟଟେ। ତ ଖୁଲିକିରି ଦେଖେଇ ଦଉଛେଁ, କେନ୍ ଆଡ଼ୁ ଖୁଲବା ଯେ। ଏଟା ୟେଲୋର ଏନ୍ତା ଷ୍ଟ୍ରିପ୍ ଅଛେ, ଇଆଡ଼େ ତାର ଲୋଗୋ ଅଛେ, ଆଉ ତଲ୍ ସାଇଡ୍ରେ ଏଇଟା ଏନ୍ତା ବ୍ଲାକିଶ କଲର୍ ଅଛେ। ଆଉ ଇତାର ରେଟ୍ ଅଛେ 1499, ବାକି ଆମକୁ ଏଇଟା 62% ଡିସକାଉଣ୍ଟରେ 599 ରୁପିଜ୍ ଓନ୍ଲି ପଡ଼ଲା। ଆଉ ଇତାର ସାଇଜ୍ ପାଇଯିବେ S ରୁ ନେଇକିରି 4XL ତକ୍। କଲର୍ ଅପସନ୍ ପାଇଯିବେ, ଏଇଟା ଯେନ୍ତା ମେରୁନ୍ରେ ବ୍ଲାକ୍ ଅଛେ, ହେନ୍ତା ବ୍ଲାକ୍ରେ ଗ୍ରେ, ମାନେ ଉପରେ ବ୍ଲାକ୍, ତଲେ ଗ୍ରେ, ତାପରେ ଉପରେ ଗ୍ରେ, ତଲେ ବ୍ଲାକ୍, ଉପରେ blue, black, black, off white, off white, black, ଏତ୍କି ଅପସନ୍ ଆପଣମାନଙ୍କୁ ମିଲିଯିବା। ଏତ୍କି ଯାହା ଡେସ୍କ୍ରାଇବ୍ କରୁଛେଁ, କନଫ୍ୟୁଜ୍ ହଉଥିବେ, ଲିଙ୍କ୍ ଅଛେ, ଯାଇକିରି ଦେଖିଦଉନ୍, ଆଉ ଭଲ୍ ଲାଗଲା ବେଲେ ପରଚେସ୍ ବି କରି ପକଉନ୍। ବହୁତ ବଢ଼ିଆ ଅଫର୍ଟେ ମିଲୁଛେ ଆଉ ପୁରାପୁରି ବ୍ରାଣ୍ଡେଡ୍ ଜିନିଷ୍ ବି। ନେକ୍ସଟ ମୁଇଁ ମଗେଇଛେଁ ଆଉ ଗୋଟେ ଟି ସାର୍ଟ। ଏଇଟା ପୁରାପୁରି ବଟଲ ଗ୍ରୀନ୍ କଲର୍ ଅଛେ, ବଟଲ ଗ୍ରୀନ୍ କଲର୍ ଅଛେ, ବ୍ରାଣ୍ଡ ଅଛେ ମ୍ୟାକ୍ସର। ଇତାର ରେଟ୍ ଅଛେ 449, ବାକି ଇଟା ଆମକୁ 10% ଡିସକାଉଣ୍ଟରେ ମିଲଲା 409 ଟଙ୍କା ଓନ୍ଲି। ଇତାର ସାଇଜ୍ S ରୁ ନେଇକରି 2XL ତକ୍ ପାଇବେ। ଆଉ ଇତାର କଲର୍ ଅପସନ୍ ପାଇଯିବେ light sky, deep black, pink, bottle green, black, ମାନେ ଟିକେ ଗ୍ରେଇସ୍ ଟାଇପ୍ର ବ୍ଲାକ୍, ଅରେଞ୍ଜ ଟାଇପ୍ର ରେଡ୍, ଅରେଞ୍ଜ ନାଇଁ କି ରେଡ୍ ନାଇଁ, ତାର ବାହାରେ light green, off white, yellow ଆଉ ମେରୁନ୍, ଏତ୍କି ସାରା ଅପସନ୍ ପାଇଯିବେ। ଏଇଟା ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଯାଇକରି ଆରାମସେ ପରଚେସ୍ କରିପାରବେ। ଗିଫ୍ଟ ଦେବାର୍ ଲାଗି ବି ବଢ଼ିଆ ଅଛେ ଆଉ ନିଜର ୟୁଜ୍ ଲାଗି ବି ବହୁତ ବଢ଼ିଆ ଅଛେ। ନେକ୍ସଟ ମୁଇଁ ଏଇଟା ମଗେଇଛେଁ ନ୍ୟୁ ପୋର୍ଟର ଫେଡେଡ୍ ଜିନ୍ସ। ଦେଖୁନ୍, ବ୍ରାଣ୍ଡ ଇ ଜାଗାରେ ଦେଖଉଛେଁ। ଆଉ ଇଟା ଆଙ୍କଲ ଲେନ୍ଥ ବାଲା ଅଛେ, ବାବୁଙ୍କର ଲାଗି ମୁଇଁ ଇଟା ମଗେଇଛେଁ। ଏତାର କଲର୍ ଟିକେ ପୁରା ବ୍ରାଇଟ୍ ନାଇଁନ, ଟିକେ ଅଫ୍ ଟାଇପ୍ର କଲର୍ ଅଛେ, ବାକି ବହୁତ କ୍ୟାଜୁଆଲ, ମାନେ କାଣା କହେସନ୍ ସେଟା, ଫର୍ମାଲ ନାଇଁ, ସେ କ୍ୟାଜୁଆଲ ପ୍ୟାଣ୍ଟ ଆଉ ବହୁତ ବଢ଼ିଆ ଲାଗୁଛେ। ଇତାର କଲର୍ ଅପସନ୍ ବି ବହୁତ ସାରା ପାଇଯିବେ, ବହୁତ ସାରା ଅଛେ, ମୁଇଁ ବତେଇ ନାଇଁ ପାରେ। ଜିନ୍ସର କଲର୍ କାଣା ପ୍ରାୟ ଟିକେ ଟିକେ ମାନେ ଇଆଡ଼୍ ସିଆଡ଼୍ ଥିସି, ତ କେତେ ବତାମି। ଆଉ ଇତାର ସାଇଜ୍ ପାଇଯିବେ 30ରୁ ନେଇକରି 38 ତକ୍। ଆଉ ଇତାର ରେଟ୍ ଅଛେ 2799, ବାକି ଇଟା 58% ଡିସକାଉଣ୍ଟରେ 1176 ରୁପିଜ୍ରେ ଆମକୁ ମିଲିଛେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ଆରାମସେ ଯାଇକରି ପରଚେସ୍ କରିପାରବେ। ନେକ୍ସଟ ଇଟା ନିଓ ଷ୍ଟ୍ରିକ୍ଟର ଜିନ୍ସ। ଇତାର ବି କଲର୍ ଅପସନ୍ ବହୁତ ସାରା ମିଲବା, ଆର୍ କଲର୍ ଅପସନ୍ ବହୁତ ସାରା ମିଲବା, ଯେନ୍ଟା କି black, faded black, blue, faded blue, ତାର ବାହାରେ ସ୍କାଏ ବ୍ଲୁ, ଏତ୍କି ସାରା ମିଲବା। ଆଉ ଇତାର ସାଇଜ୍ ଆପଣଙ୍କୁ ମିଲବା 28ରୁ ନେଇକରି 40 ସାଇଜ୍ ତକ୍। ପ୍ରାଇସ୍ ଅଛେ ଇତାର 1599, 99, ସରି, ଘାଏ ଓଡ଼ିଆ ଘାଏ ହିନ୍ଦୀ ହେଇଯାଏସି ଏନ୍ତା। ଆଉ 69% ଡିସକାଉଣ୍ଟରେ ଏଇଟା ଆମକୁ ମିଲଲା ମାତ୍ର 499 ରୁପିଜ୍। ତ ବହୁତ ବଢ଼ିଆ ଅଛେ। ଆଉ ଏଇଟା ମୁଇଁ normal blue colour, deep blue ଯେନ୍ଟା, ଆକ୍ଚୁଆଲ ଡେନିମ୍ କଲର୍ ଯେନ୍ଟା, ସେ କଲର୍ର ଏଇଟା ମଗେଇଛେଁ। ଏଇ ପ୍ୟାଣ୍ଟ ବି ବହୁତ ବଢ଼ିଆ ଅଛେ। ଆଉ ଏଇଟା ମତେ ଗିଫ୍ଟ ଦେବାର ଅଛେ, କାହାକେ କାଣା ଜଲ୍ଦି ଜାନବେ ନ। ତ ହେତ୍କି ହିଁ ଥିଲା ଆଜି ମୋର୍ ପ୍ରଡ଼କ୍ଟ, ଯାହା ଯାହା ମଗେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଚାଲୁନ୍ ଇହାଦେ କିଚେନ୍କେ ଯିମା, ଛତି ତରକାରୀ କେତେ ଦୂର ଗଲା, କାଣା ହେଲା, ସେଟା ଫେର୍ ଜାନବେ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ।
ଗୁଟେ ଗ୍ୟାସ୍ ତ ବିଲକୁଲ ବି ଜଲବାର୍ ନାଇଁ, ତ ବଡ଼ା ମୁସ୍କିଲ ହେଲା। ତ ଏଇଟା ମଝିରେ ଥିରେ ମୁଇଁ ଛତି ତ ନାଇଁ, ସରି, କଡି ଭଜାକେ ବସେଇ ଦଉଛେଁ। ଛତିକେ ଭାଜି ସାରିଲିନ, ବାଇଗଣଟେ ବି ପୁଡ଼େଇଛେଁ, ଟମାଟୋ ପୁଡ଼େଇକିରି ସେଟାକେ ଚଟକା ବନାବାର୍ ଲାଗି, ଆଉ କର୍ଲା ବି ଏବେ ରେଡ଼ି କରିଦେଲିନ, ସେଟାକେ ଛାନମା।
ଇ କ୍ୟାମେରା ଲାଗିଥିବା ବେଲେ ମତେ ରନ୍ଧା ବଢ଼ା ଲେଟ୍ ଲାଗ୍ବା, ତ ମୁଇଁ ଝଟପଟ ସେ ବନେଇ ଦେସି। ବହୁତଟେ ଜିନିଷ୍ କରବାର୍ ଅଛେ, କାଣା କାଣା କଲି ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ବହୁତ ଗରମ ଲାଗଲାନ, ଏଡଜଷ୍ଟ ଫ୍ୟାନ୍ ବି ଚଲାମା, ଜଲ୍ଦି ଜଲ୍ଦି। ସରିଲା ମୋର୍ ରନ୍ଧା, ମାନେ ଆଉ ଟିକେ ବାକି ଅଛି। କେଶୁ ଗାଧିକିରି ଆଇଲାନ, ବାବୁ ରେଡ଼ି କରୁଛନ୍ ତାକେ। ତ ଦେଖାଉଛେ କାଣା କାଣା। ଆରଟା ବିଲକୁଲ କାମ ନାଇଁ ଦେବାର୍। ଇନ କର୍ଲା ଭଜା, ଡାଲି ଇଟା ପରଜି ଦେଲିନ, ମୁଗ ଡାଲି, ଛତି। ଇ ଚୁଲିଟା ବିଲକୁଲ ବି ନାଇଁ ଜଲବାର୍ ପୁରା, ମାନେ ନାଇଁ ଜଲବାର୍ କହିଲେ ଚଲେ। ଆଉ ତାର୍ ବାହାରେ ଏଟା ବାଇଗଣ ଚଟକା ହେଇଛେ, କର୍ଲା ଛନା ଗୁଟେ ଘନା ବାହାରଲାନ, ଜାଗାଟା ପାପଡ଼, ଆଉ ଏଇଟା ଅଛେ, କାଣା ଏଟା କଡି, ଆଉ ଏଟା ଜାଗାରେ ଅଗଲିଲା ମସଲା ରାତି କାମ ଦେବା। ଆଉ ଏଇଟା ଟମାଟୋ ପୋଡ଼ା ହେଇଛେ, ବାଇଗଣ ସାଙ୍ଗେ ଚଟକା ହେବା। ତାର୍ ବାହାରେ କାଲିର ଚିକେନ୍ ଅଛେ, ଏଟା ବାବୁ ଘରେ ଖାଇବେ, କେଶୁ ଗୁଟେ ପିସ୍ ଖାଇବା। ନାନୀ ଘରେ ଦେଇଛନ୍ ଭେଣ୍ଡି ଖଟା ଆଉ ତାର୍ ସାଙ୍ଗେ ଏଇଟା ଭଜା ବାକି ମିଲବା। ତ ମୁଇଁ ଏଥିରୁ ସବୁ ଖାଇମି, ଭାତ ଆଉ ଡାଲିକେ ଛାଡ଼ିଦେଲେ। ତ ଚલો, କାଲି ଫେର୍ ଭେଟ ହେମା ଆଉ ଗୋଟେ ଅଲଗା ପ୍ରକାର ଭିଡ଼ିଓ ସାଙ୍ଗେ। ଆମେ ଖାଇସୁଁ, ପିଇସୁଁ ଆଉ ରହିସୁଁ।
ଜୁହାର।